I stay up all night, tell myself I'm alright. Baby, you're just harder to see than most.
Hello everyone, welcome back to my new vlog. ତ ଆଜି ରିଙ୍କିର କ'ଣ ସ୍ପେଶାଲ ବ୍ଲଗ୍ ଅଛି, ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ସେ ବିଷୟରେ କହିବି। ତ ଆଜି ଏବେ ଟିକେ କାମ ପୁରା ବିଜି ଥିଲି। କ'ଣ ଗୋଟେ ଦିଦି ଆସିଥିଲେ, ସେ ତାଙ୍କର ଟିକେ ମାନେ କାଲି ବ୍ରାଇଡାଲ ଅଛି, ମାନେ ଏମିତି ତାଙ୍କର କିଛି ରିଲେଟିଭର ବାହାଘର ଫାଘର ଅଛି। ସୋ ତାଙ୍କୁ କିଛି କରିବାର ଥିଲା, କ୍ଲିନ୍ ଅପ୍ ଆଉ ହେୟାର ଟିକେ ଆଇରନ୍ କରିବାର ଥିଲା, ଷ୍ଟ୍ରେଟ୍ ନର୍ମାଲ। ତ ତାକୁ ମୋତେ କରିବାକୁ ପଡ଼ିଲା। ତ ଏବେ ବର୍ତ୍ତମାନ ଯାଉଛି, ସିଏ ଆସିବେ, ତାଙ୍କର ସବୁ କରିଦେବି। କ୍ଲିନ୍ ଆଇବ୍ରୋ କରିଦେଲି ଆଉ କ୍ଲିନ୍ ଅପ୍ ଆଉ ପ୍ଲସ୍ ହେୟାର ଆଇରନ୍ ଆଉ ସବୁ ଏବେ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କେମିତି ଷ୍ଟ୍ରେଟ୍ କରୁଛି, କ'ଣ କେମିତି କ'ଣ କାମ କରୁଛି ସେ ଦିଦିଙ୍କ ସହିତ। ତ ନିଶ୍ଚିତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓରେ ଆପଣ ପ୍ଲିଜ୍ ନୂଆ ଅଛନ୍ତି, like, comment, share and subscribe କରିବାକୁ କେବେ ବି ଭୁଲିବେନି। ଆଉ 100ରୁ 100% ସବସ୍କ୍ରାଇବ୍, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ବହୁତ ବହୁତ ରିଙ୍କି ଆପଣଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଆଣି ଦେଇଦେଇଯିବ। ତ ଆପଣ ଦେଖିବେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ମୁଁ ବନେଇବି। ତ ଚାଲନ୍ତୁ, ସେ ଦିଦି ଆଜି କ'ଣ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ନିଶ୍ଚୟ ଶୋ କରିବି। ଆସନ୍ତୁ, ଆଉ କାହିଁ ଡେରି କରିବା, ଦେଖିବା ଆଜିର ବ୍ଲଗ୍ କୋଉଠୁ ଆରମ୍ଭ ହେଉଛି ଆଉ କୋଉଠୁ ଶେଷ ହେଉଛି। ଆସନ୍ତୁ ଯିବା, ଦେଖିବା ଭିଡ଼ିଓ।
ବାହାରିବ, ଆଉ ବାହାରିବ ତ ପୁରା ଧୂଳିରେ ତମେ ଗାଧେଇବ। ତାର ପାଖରେ ବି ସେମିତି କିଛି ନାହିଁ, ମାନେ ପାର୍କ କି କଣ କିଛି, ମାନେ ଯାହା ଯିବ 10-15 କିଲୋମିଟର ଦୂର। ଆଇଁଷ ଏଥର ସମସ୍ତେ ଖାଆନ୍ତି, କେବଳ ମୋ ଶାଶୁ ଟିକେ ଆଇଁଷ, ତାଙ୍କର ଟିକେ ଗ୍ୟାସ୍ ଇଏ ତ, ସିଏ ଖାଲି ଆଇଁଷ, ମାନେ ସେ କିନ୍ତୁ ଆଇଁଷ ଭଲ ପାଆନ୍ତି, କିନ୍ତୁ ଗ୍ୟାସ୍ ତ ତାଙ୍କର କିଛି ଖାଇଲା ମାନେ ଗ୍ୟାସ୍ ପ୍ରୋବ୍ଲେମ। ବେଶୀ ଖାଆନ୍ତିନି, ଅଳ୍ପ, ମାନେ ଟିକେ ଖାଆନ୍ତି। ହେଲେ ବି ସେ ଟିକେ ମାନେ 2 ଦିନ ପୁରା ମାନେ ଭୋଗିବେ ସେ ଖାଇବା।
ଟିକେ ଦରକାର ଆଉ।
ଗ୍ୟାସ୍ ଆଉ ସେ ଦୋଳମୁଣ୍ଡି ଯାଇଥିଲୁ, ସେ ଫେର ତାଙ୍କ ପାଇଁ, ମୋ ଶ୍ୱଶୁରଙ୍କ ପାଇଁ ଫେରେ ମୋଗଲାଇରୁ ଫେରେ ଚିକେନ ନେଇକି ଆଇଲୁ। ଚିକେନ ମସଲା ଫେରେ ନେଇକି ଆସିଲି।
ପୁଣି ଆସିକି ଗାଁରେ ରୋଷେଇ କଲ?
ହଁ, ନା, ସିଏ ତାଙ୍କୁ ମୋ ଶାଶୁ କହିଲେ ଜର ହେଇଥିଲା ଶ୍ୱଶୁରଙ୍କ ମଝିରେ, ସେ ସେଇଦିନ ଜମା ଖାଉନାହାନ୍ତି ଟିକେ, ଖାଲି ପାଟି କିଛି ଭଲ ଲାଗୁନି ଇଏ ସିଏ ସେ ମନା କଲେ, କହିଲେ ନା କିଛି ଆଣିବୁନି, ଏ ସେ ଖର୍ଚ୍ଚ ବାର୍ଚ୍ଚ ସବୁ ବାହାଘର ଫାହାଘର ଏତେ ଜିନିଷ ଇଏ ହଉଛି।
ଖର୍ଚ୍ଚ ଦେଲେ ଖାଇବାଟା କଣ?
ମୁଁ ସେଠୁ କହିଲି ନା, ମୋର ସିଏ ମନା କରିଥିଲା, ଗଲା ମୋର ନା ନା ସିଏ
ବୁଢା ଲୋକ ଖାଇଦେବେ, କଣ ସିଏ ରୋଜଗାର କରୁଛନ୍ତି।
ହଁ, ସେ ଯାଉନାହାନ୍ତି, ଯାଇପାରୁନାହାନ୍ତି କୁଆଡେ, ଏତେ ଇଏ ହଉଛି ନା, ଆଉ ତମେ ଚାଲ, ତାପରେ ଟିକେ ଚିକେନ ନେଇଯା, ସେ ଖଣ୍ଡେ ରୁଟି ବି ଟିକେ ଖୁସି କଥା ଖାଇବେ।
ଖୁସି ନା ନାଇଁ? ହଁ। ଆଉ କେତେ ବାହାଘର ଖର୍ଚ୍ଚ ହଉଛି, ପୁଣି ପଇସା କଣ 100-200 ଟଙ୍କା ଖାଇବା ପାଇଁ?
ନା, ମୁଁ ସେଇଆ କହିଲେ, ମୁଁ କହିଲି ତମେ ଯାଅ। ସେ ଚାହାନ୍ତି ମୋ ପୁଅ କାହିଁ କିଛି ଖର୍ଚ୍ଚ କରୁନି।
ଆରେ ରଖୁ କଣ ଆଉ ତମ ପାଇଁ ହବନି? ବାପା
ହଁ, ମୁଁ କହିଲି ନା ନା, କାନ୍ଥି ଆମକୁ କିଛି କୁହ ନା, ତମେ ହଁ କହିଦିଅ, ପଇସା ଆମେ ଆସିଲା ବେଳକୁ ନେଇକି
ନେଇକି ଆସିବ। ଆଉ କଣ ଖୁସି ନା।
ଆଉ ମୁଁ ଟିକେ ସେ ବୁଢା ଲୋକ, ଆଉ ମୋ ଶ୍ୱଶୁର ଟିକେ ବାହାର ଖାଇବା ବହୁତ ପ୍ରିଫର, ଜାଣିଛ, ବାହାର ଖାଇବା ଭାରି ପସନ୍ଦ। ଖାଲି ପାମ୍ପୁଡ଼ି ଚାଟ, ତାପରେ ତାର ବି ସେଇଥିରେ ଇଣ୍ଟରେଷ୍ଟ, ମାନେ ୟୋଗା ଫିଓଗା।
ଏବେ ଛୋଟ ମୋଟ କାମ ଟିକେ କିଛି ଅଛି। ତ ଦେଖନ୍ତୁ, ପଞ୍ଚବଟୀରୁ କିଛି କପଡ଼ା ଆଣିଛି ମୋ ଡ୍ରେସ୍ କୁର୍ତ୍ତି ବନେଇବି ବୋଲି। ମୋତେ ହ୍ୱାଇଟ୍ କପଡ଼ା ତ ବହୁତ ପସନ୍ଦ, ହ୍ୱାଇଟ୍ କୁର୍ତ୍ତି। ତ ମୁଁ ଯେତେ ମାର୍କେଟରେ ବୁଲିଲେଣି, ଗୋଟେ ବି ହ୍ୱାଇଟ୍ କୁର୍ତ୍ତି କେଉଁଠି ମିଳୁନି। ତ ମୁଁ କପଡ଼ା ନେଇ ଆସିଛି କଟନର। ଏଇଟା ସବୁ ତିଆରି ହେବ। ଦେଖନ୍ତୁ, ଏଇଟା ପୁରା ମଠା ଟାଇପ୍ର କପଡ଼ା ଅଛି, କ୍ରିମ୍ କଲର୍, ବହୁତ ଭଲ ଲାଗିବ। ମୋର ହ୍ୱାଇଟ୍ ଫେଭରାଇଟ୍ କପଡ଼ା ନେଇକି ଆସିଛି। ତ ମୁଁ ଆକୁ କେମିତି କ'ଣ ଡିଜାଇନ୍ ବନେଇବି, ତ ଆଜି ରାତିରେ ନେଇକି ଯିବି ସେ ଦିଦିଙ୍କ ପାଖକୁ ଦେବା ପାଇଁ। ତ ସେଇଠି ଦେଖିବି କ'ଣ କ'ଣ ନୂଆ ନୂଆ ଡିଜାଇନ୍ ଅଛି, ଆ ଦେହରେ ଭଲ ଲାଗିବ। ତ ମୁଁ ପିନ୍ଧିଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି କେମିତି କ'ଣ ବନଉଛି। ଏଇଟା ହ୍ୱାଇଟ୍ ଅଛି, ଏଇଟା କ୍ରିମ୍ କଲର୍ ଅଛି, ଏଇଟା ଗୋଟେ ଅଛି, ଏଇଟା ବି ଆହୁରି ବଢ଼ିଆ ଲାଗିବ ବନେଇଲେ। ଦେଖିବା କେମିତି ଭଲ ଲାଗୁଛି।
ବନିଲେ ଜଣାପଡ଼ିବ ଏଇଟା କେମିତି କ'ଣ ପିସ୍ ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଆଉ ଗୋଟେ ଆଣିଛି ଏଇଟା। ଏଇଟା ବି ଖରାଦିନେ ବହୁତ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ଚାରିଟା ଆଣିଛି କଲେକ୍ସନ୍। କେମିତି ଆପଣଙ୍କୁ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ବନେଇଦେବି, କେମିତି କ'ଣ ଡିଜାଇନ୍ ବନଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ବନେଇକି ପିନ୍ଧି ସାରିଲା ପରେ। ଆଜି ରାତିରେ ତାକୁ ନେଇ ଦେଇଦେବି ବନେଇବା ପାଇଁ। ବାସ୍, ଭଲ ଲାଗିବ ବୋଲି ଲାଗୁଛି। ସୋ ଦେଖିବା। ଖରାଦିନେ ଟିକେ କଟନ୍ ନ ପିନ୍ଧିଲେ ଭଲ ଲାଗୁନି, ପୁରା ବଢ଼ିଆ ଲାଗିବ କଟନ୍ କୁର୍ତ୍ତୀ। ମୋତେ ବେଶୀ ମୋର ହ୍ୱାଇଟ୍ ଯେହେତୁ ପସନ୍ଦ। ତ ଦେଖିବା କେମିତି କ'ଣ ଲାଗୁଛି। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଶୋ କରିବି। ମୁଁ ଆଜି ପଞ୍ଚବଟୀରୁ ଆଣିଛି କୁର୍ତ୍ତା କପଡ଼ା। ତ ଏମିତି ଯାଇକି ଆଉ କାମ ଫାମ ସାରିକି ଯାଇକି ବହୁତ ଜିନିଷ ଆଣିକି ମାର୍କେଟିଂ କରିକି ଆସିଲି। ତ ଟିକେ ଲେଟ୍ ହେଲା। ତାପରେ ଆସିକି ପହଞ୍ଚିଲି ପାର୍ଲରରେ। ଆଉ ପହଞ୍ଚିକି ଯାଉଛି କିଛି ଟିକେ ସିରିଏଲ୍ ଫିରିଏଲ୍ ଦେଖୁଛି ବସିକି। ଏବେ କାମ ସବୁ ସରିଗଲା, ପୁଣି ଟିକେ ଟାଇମ୍ ବାହାର କରି ତାଙ୍କ ପାଖକୁ ଯିବି, କପଡ଼ା ଦେଇଦେଇ ଆସିବି ବନେଇବା ପାଇଁ।